ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଅସ୍ତ୍ରବିରତି ଘୋଷଣାର କିଛି ଘଣ୍ଟା ପରେ ୟୁକ୍ରେନ୍ ସହର ଉପରେ ଆକ୍ରମଣ କଲା ରୁଷ। ଅର୍ଥୋଡକ୍ସ ଖ୍ରୀଷ୍ଟମାସ ପାଇଁ 36 ଘଣ୍ଟାର ଅସ୍ତ୍ରବିରତିର ଘୋଷଣା କରିବା ପରେ ପୁଣି ହାମଲା କଲା ରୁଷ। ୟୁକ୍ରେନ୍ର ପୂର୍ବୀ ଅଞ୍ଚଳରେ କରିଛି ଷ୍ଟ୍ରାଇକ୍। କହି ରଖୁଛି କି 10 ମାସରୁ ଅଧିକ ସମୟ ଧରି ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଲାଗି ରହିଛି। ଏଥିରେ ହଜାର ହଜାର ସଂଖ୍ୟାରେ ଜୀବନ ଯାଇଛି। ଗୁରୁବାର ଦିନ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଖ୍ରୀଷ୍ଟମାସ ଅବସରରେ ଅସ୍ତ୍ରବିରତିର ଆଦେଶ ଦେଇଥିଲେ। ଅନେକ ଅର୍ଥୋଡକ୍ସ ଖ୍ରୀଷ୍ଟିଆନ, ଯେଉଁମାନେ ରୁଷ ଓ ୟୁକ୍ରେନରେ ରହୁଥିବା ସାମିଲ ଅଛନ୍ତି, ସେମାନେ 6 ଓ 7 ଜାନୁଆରୀରେ ଖ୍ରୀଷ୍ଟମାସ ପାଳନ କରନ୍ତି। ଯୁଦ୍ଧ ବିରାମ 36 ଘଣ୍ଟା ପର୍ଯ୍ୟନ୍ତ ଚାଲିବାର ଥିଲା। ହେଲେ ବିମାନ ହାମଲାର ସାଇରନ୍ ବାଜୁଛି, ଯାହାକି ଏୟାର ଷ୍ଟ୍ରାଇକ୍ର ସୂଚନା ଦେଇଛି। ନମ୍ବର 2, କନିଷ୍ଠ ମେଧାବୃତ୍ତି ଆବେଦନ ଅବଧି ବଢ଼ିଲା। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 2022-23 କନିଷ୍ଠ ମେଧାବୃତ୍ତି ଅନଲାଇନ୍ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ସନାତନ ପଣ୍ଡା ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଜରିଆରେ କନିଷ୍ଠ ମେଧା ଛାତ୍ରବୃତ୍ତି ପାଇଁ ଆବେଦନର ଶେଷ ତାରିଖ ଅବଧିକୁ ବଢ଼ାଯାଇଛି। କୋଭିଡ଼-19 ମହାମାରୀ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ଏବଂ ସଚେତନତାର ଅଭାବ ଯୋଗୁଁ 2021-22ରେ ଏକାଦଶ ଶ୍ରେଣୀରେ ପଢ଼ୁଥିବା ବେଳେ ଏହି ଛାତ୍ରଛାତ୍ରୀ ଆବେଦନ କରିପାରିନଥିଲେ। ଏହାକୁ ଦୃଷ୍ଟିରେ ରଖି ଆବେଦନ ଅବଧିକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅଧ୍ୟକ୍ଷକଙ୍କ ଦ୍ୱାରା ଆବେଦନଗୁଡ଼ିକର ଭାଲିଡେସନର ଶେଷ ତାରିଖ ଫେବୃଆରୀ 6କୁ ରଖାଯାଇଛି। ନମ୍ବର 3, 2022 ଭଳି 2023 ମଧ୍ୟ ହେବ ଇସ୍ରୋ ପାଇଁ ଉପଲବ୍ଧିର ବର୍ଷ। ଜୁନରେ ଲଞ୍ଚ ହେବ ଚନ୍ଦ୍ରଯାନ 3। 2022 ଭଳି 2023 ମଧ୍ୟ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ପାଇଁ ହେବ ଉପଲବ୍ଧିର ବର୍ଷ। ଏଥିପାଇଁ ଇସ୍ରୋ ପୂର୍ଣ୍ଣ ପ୍ରସ୍ତୁତ। ଏହାର ମୁଖ୍ୟ ଏସ୍ ସୋମନାଥ 108ତମ ଭାରତୀୟ ବିଜ୍ଞାନ କଂଗ୍ରେସରେ କହିଛନ୍ତି, ଚନ୍ଦ୍ରଯାନ 3 ମିଶନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଉପଗ୍ରହ ସମ୍ପୂର୍ଣ୍ଣ ସ୍ୱଦେଶୀ। ଚନ୍ଦ୍ରଯାନ 2 ମିଶନର ଉତ୍ତରାଧିକାରୀ ରୂପେ ଚଳିତ ବର୍ଷ ଜୁନରେ ଚନ୍ଦ୍ରଯାନ 3 ମିଶନର ଉତ୍କ୍ଷେପଣ ଯୋଜନା ରହିଛି। ସୂଚନାଯୋଗ୍ୟ, ଚନ୍ଦ୍ରଯାନ 2 ଚନ୍ଦ୍ରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କରୋନା ଲକଡାଉନ ଏବଂ ତତ୍ପରବର୍ତ୍ତୀ କିଛି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଯୋଗୁଁ ଚନ୍ଦ୍ରଯାନ 3ର ଲଞ୍ଚରେ ଖୁବ୍ ବିଳମ୍ବ ହୋଇଛି। ଏଥର ମିଶନକୁ ସଫଳତାପୂର୍ବକ ଲଞ୍ଚ କରିବା ଇସ୍ରୋର ଲକ୍ଷ୍ୟ। ତେଣୁ 2018 ମସିହାରେ ଚନ୍ଦ୍ରକୁ ପଠାଯାଇଥିବା ଚନ୍ଦ୍ରଯାନ 2ର ଅନୁଭବରୁ ଏହା ଅନେକ କଥା ଶିଖିଛୁ। ଯାତ୍ରାର ଉଚ୍ଚତା ଆକଳନ, ବିପଦମୁକ୍ତ ସ୍ଥାନ ଚିହ୍ନଟ ନିମନ୍ତେ ବିଭିନ୍ନ ପଦ୍ଧତି ସହିତ ଚନ୍ଦ୍ରଯାନ 3କୁ ବିକଶିତ କରାଯାଇଛି। ନମ୍ବର 4, ଆଫଗାନିସ୍ତାନ ସୀମା ନିକଟରେ 11 ଆତଙ୍କବାଦୀ ମାରିଲେ ପାକ୍ ସେନା। ପାକିସ୍ତାନ ସୁରକ୍ଷାକର୍ମୀ ଆଫଗାନିସ୍ତାନ ସୀମା ନିକଟରେ ଦକ୍ଷିଣ ୱଜରିସ୍ତାନ 11 ଆତଙ୍କବାଦୀଙ୍କୁ ଗୁଳି କରିଛନ୍ତି। ଏଥିରେ ଦୁଇ ଆତ୍ମଘାତୀ ଆତଙ୍କୀ ସାମିଲ ଅଛନ୍ତି। ସର୍ଚ୍ଚ ଅପରେସନ ବେଳେ ସେମାନଙ୍କୁ ଏହି ସଫଳତା ମିଳିଛି। କମାଣ୍ଡର ହଫିଜୁଲ୍ଲା ତରେ ଅରଫ ତରେ ହଫିଜ ଏଥିରେ ମୃତ୍ୟୁବରଣ କରିଛି। ଆତଙ୍କବାଦୀ ନିକଟରୁ ବହୁ ମାତ୍ରାରେ ଗୋଳା ବାରୁଦ ଜବତ କରାଯାଇଥିଲା। ଆତଙ୍କୀ ସଂଗଠନ ତହରିକ ଏ ତାଲିବାନ କ୍ରମାଗତ ଭାବେ ପାକିସ୍ତାନ ଉପରେ ଆକ୍ରମଣ କରିବାରେ ଲାଗିଛି। ରିପୋର୍ଟ ମୁତାବକ, 10,000ରୁ ଉର୍ଦ୍ଧ୍ୱ ଟିଟିପି ଆତଙ୍କବାଦୀ ଏବେ ବି ଖୈବର ପଖତୁନୱାରେ ସକ୍ରିୟ ଅଛନ୍ତି। ନମ୍ବର 5, 16ରୁ ସାଉଥ ଆଫ୍ରିକା ଗସ୍ତ, ଭାରତୀୟ ମହିଳା ହକି ଦଳ ଘୋଷିତ। ଆସନ୍ତା 16ରୁ ଭାରତୀୟ ମହିଳା ହକି ଦଳର ସାଉଥ ଆଫ୍ରିକା ଗସ୍ତ ଆରମ୍ଭ ହେବ। ଏହି ଗସ୍ତରେ ଭାରତ ପ୍ରଥମେ ସାଉଥ ଆଫ୍ରିକା ବିପକ୍ଷରେ ଚାରୋଟି ଓ ପରେ ନେଦରଲାଣ୍ଡସ୍ ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳିବ। କେପ୍ଟାଉନରୁ ଆରମ୍ଭ ହେବାକୁ ଥିବା ସିରିଜ୍ 16ରୁ ଆରମ୍ଭ ହୋଇ 28 ତାରିଖରେ ଶେଷ ହେବ। ଏହି ଗସ୍ତ ସକାଶେ ଗୁରୁବାର ହକି ଇଣ୍ଡିଆ ପକ୍ଷରୁ ଭାରତୀୟ ଦଳ ଘୋଷଣା କରାଯାଇଛି। ଅଭିଜ୍ଞ ଗୋଲକିପର ସବିତା ଦଳର ଅଧିନାୟିକା ପଦ ବଜାୟ ରଖିଥିବା ବେଳେ ନବନୀତ କୌର ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ସେହିପରି ଭେଟେରାନ୍ ଫରୱାର୍ଡ଼ ତଥା ପୂର୍ବତନ ଅଧିନାୟିକା ରାନୀ ରାମପାଲ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେହିପରି ଗତ ବର୍ଷ ମେରେ ଅନୁଷ୍ଠିତ ୟୁନିଫୋର ଅଣ୍ଡର 25 ପଞ୍ଚରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ନେତୃତ୍ୱ ନେଇଥିବା ବୈଷ୍ଣବୀ ପାଲକେ ସିନିୟର ଟିମ୍ରେ ପ୍ରଥମ ଥର ପାଇଁ ସ୍ଥାନ ପାଇଛନ୍ତି। ସାଉଥ ଆଫ୍ରିକା ବିପକ୍ଷରେ ଭାରତ 16 ତାରିଖରେ ପ୍ରଥମ ମ୍ୟାଚ୍ ଖେଳିବା ପରେ 17ରେ ଦ୍ୱିତୀୟ, 19ରେ ତୃତୀୟ ଓ 21ରେ ଚତୁର୍ଥ ମ୍ୟାଚ୍ ଖେଳିବ।
ସେହିପରି ଦଳ ନେଦରଲାଣ୍ଡସକୁ 22, 27 ଓ 28 ତାରିଖରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 6, ଦେବାଳିଆ ହେଉଛି ପାକିସ୍ତାନ ଅର୍ଥନୀତି। ପଡ଼ୋଶୀ ଦେଶ ପାକିସ୍ତାନର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ଆତଙ୍କବାଦ ଏବଂ ମୁଦ୍ରାସ୍ଫୀତି ସହ ଲଢ଼ୁଥିବା ପାକ୍ ସରକାରଙ୍କ ପାଇଁ ଏବେ ଆଉ ଏକ ଖରାପ ଖବର ଆସିଛି। ପାକିସ୍ତାନର କେନ୍ଦ୍ରୀୟ ବ୍ୟାଙ୍କର ବୈଦେଶିକ ମୁଦ୍ରା ଭଣ୍ଡାର 8 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଆସିଛି। ଏହା 5.5 ବିଲିୟନ ଡଲାରକୁ ଖସି ଆସିଛି। ଏହି କାରଣରୁ ଦେଶ ସାମ୍ନାରେ ଋଣ ଶୋଧ ହେବାର ଆଶଙ୍କା ବୃଦ୍ଧି ପାଇଛି। ପାକିସ୍ତାନୀ ଗଣମାଧ୍ୟମର ଏକ ରିପୋର୍ଟରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଅର୍ଥନୀତିକୁ ସମ୍ଭାଳିବା ପାଇଁ ସରକାରଙ୍କ ଉଦ୍ୟମ ସତ୍ତ୍ୱେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ ହ୍ରାସ ଆସିଛି। ଡନ୍ ଖବରକାଗଜର ରିପୋର୍ଟ ଅନୁଯାୟୀ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ଏସ୍ବିପିର ବୈଦେଶିକ ମୁଦ୍ରା ଭଣ୍ଡାର ଡିସେମ୍ବର 30, 2022କୁ ସମାପ୍ତ ହୋଇଥିବା ସପ୍ତାହରେ ହ୍ରାସ ଘଟି 5.576 ବିଲିୟନ ଡଲାର ହୋଇଛି। ଗତ 8 ବର୍ଷ ମଧ୍ୟରେ ଏହା ସର୍ବନିମ୍ନ ସ୍ତର। ନମ୍ବର 7, ଚୂଡ଼ାନ୍ତ ଫଟୋ ଭୋଟର ତାଲିକା ପ୍ରକାଶ। ରାଜ୍ୟର 146 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଚୂଡ଼ାନ୍ତ ଫଟୋ ଭୋଟର ତାଲିକା ପ୍ରକାଶ ପାଇଛି। ଜାନୁଆରୀ 1ରୁ ଯୋଗ୍ୟତା ସୂଚକ ତାରିଖ ଭାବେ ଗ୍ରହଣ କରାଯାଇ ରାଜ୍ୟର 58ଟି ନିର୍ବାଚନ ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲା ନିର୍ବାଚନ ଅଧିକାରୀ, ରାଜ୍ୟର ସବୁ ବୁଥ୍ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ୱେବସାଇଟ୍ରେ 2023 ମସିହା ଫଟୋ ଭୋଟର ତାଲିକା ପ୍ରକାଶ କରାଯାଇଛି। ବରଗଡ଼ ଜିଲ୍ଲାର ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ କାର୍ଯ୍ୟ ହୋଇଥିବା ଦୃଷ୍ଟିରୁ ସେଠାରେ ବର୍ତ୍ତମାନ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟ ଚାଲୁ ରହିଛି। 2023 ମସିହାର ଚୂଡ଼ାନ୍ତ ଫଟୋ ଭୋଟର ତାଲିକା ଅନୁଯାୟୀ ରାଜ୍ୟରେ ସର୍ବମୋଟ 3,23,49,341 ଜଣ ଭୋଟର ଅଛନ୍ତି। ସେଥିମଧ୍ୟରୁ 1,64,96,153 ପୁରୁଷ ଏବଂ 1,58,49,966 ମହିଳା ଏବଂ 3222 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି। ଏତଦ୍ ବ୍ୟତୀତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟ ମଧ୍ୟରେ 17 ବର୍ଷରୁ ଉର୍ଦ୍ଧ୍ୱ 78,260 ଯୁବ ଭୋଟରଙ୍କ ଆଗୁଆ ଦରଖାସ୍ତ ଗ୍ରହଣ କରାଯାଇଛି। ନମ୍ବର 8, ଡିଲେଟ୍ରେ ମହିଳାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶାରେ ଯୁବପିଢ଼ିଙ୍କ ଲାଗି ଖୋଲିଲା ସୁବର୍ଣ୍ଣ ସୁଯୋଗ। ରାଜଧାନୀରେ ଉଦ୍ଘାଟିତ ହୋଇଛି ବହୁ ରାଷ୍ଟ୍ରୀୟ କମ୍ପାନୀ ଡିଲେଟ୍ର ଓଡ଼ିଶା ଶାଖା କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି। ସତ୍ୟନଗର ସ୍ଥିତ 12 ତାଲା ବିଶିଷ୍ଟ ICOMC intelligent city operation management ସେଣ୍ଟରର କୋଠାର 6ରୁ 10 ତାଲା ପର୍ଯ୍ୟନ୍ତ ପାଞ୍ଚଟି ମହଲାରେ ଏହି କାର୍ଯ୍ୟାଳୟ ଖୋଲିବ। ସ୍ମାର୍ଟ ସିଟି ଲିମିଟେଡ୍ ଅଫିସ୍ ମଧ୍ୟ ଦୁଇଟି ବିଲ୍ଡିଂରେ କାର୍ଯ୍ୟାଳୟ ଖୋଲିବ। ଭବାନୀ ମଲରେ ଚାଲିଥିବା ସ୍ମାର୍ଟ ସିଟି ଅଫିସ୍ ଏହି କୋଠାରୁ ପରିଚାଳନା ହେବ। ସେହିଭଳି ବଳକା ମହଲାରେ ଖୁବ୍ ଶୀଘ୍ର ବିଏମ୍ସି ଅଫିସ୍ ଖୋଲିବ। 2018 ମସିହାରେ ଆରମ୍ଭ ହୋଇଥିବା ଏହି ସୁଉଚ୍ଚ କୋଠା କାମ 4 ବର୍ଷ ମଧ୍ୟରେ ସରିଛି। ରାଜ୍ୟରେ ଡେଲେଟ୍ର ଏହି କାର୍ଯ୍ୟାଳୟ ଖୋଲିବା ଫଳରେ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ସୁଯୋଗ ମିଳିପାରିବ। ନମ୍ବର 9, 1400 କୋଟି ମୂଲ୍ୟର ଋଣ ବାଣ୍ଟିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ରାଜସ୍ଥାନ ଗସ୍ତରେ ଆସିବେ। ଅର୍ଥମନ୍ତ୍ରୀ ରାଜସ୍ଥାନର କୋଟାଠାରେ ଥିବା କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମ ଅଧୀନରେ କ୍ଷୁଦ୍ର ବ୍ୟବସାୟୀଙ୍କୁ ପ୍ରାୟ 1400 କୋଟି ମୂଲ୍ୟର ଋଣ ବଣ୍ଟନ କରିବେ। ଅର୍ଥମନ୍ତ୍ରୀଙ୍କ ଏହି ଗସ୍ତ ପଛରେ କୋଟା ବୁନ୍ଦି ସାଂସଦ ତଥା ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ପ୍ରମୁଖ ଭୂମିକା ରହିଛି ବୋଲି ବିଶ୍ୱାସ କରାଯାଉଛି। ସୂଚନା ମୁତାବକ, ନିର୍ମଳା ସୀତାରମଣ ଶେଷଥର ପାଇଁ 2017ରେ ରାଜସ୍ଥାନର ପୋକରଣ ପରିଦର୍ଶନ କରିଥିଲେ, ଯେତେବେଳେ ସେ ଦେଶର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ନିର୍ମଳା ସୀତାରମଣଙ୍କର ମଧ୍ୟ ଦେଶର ପ୍ରଥମ ମହିଳା ପ୍ରତିରକ୍ଷା ମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ରାଜସ୍ଥାନ ବିଜେପି ନେତା ତଥା ସରକାରୀ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିବେ। ନମ୍ବର 10, ଜୟ ଶାହଙ୍କ ପାଇଁ ବାହାରିଲା ଏସିସି, ପାକିସ୍ତାନକୁ ଦେଲା କଡ଼ା ଜବାବ। ବିସିସିଆଇ ସମ୍ପାଦକ ତଥା ଏସିଆନ୍ କ୍ରିକେଟ କାଉନସିଲ୍ ଏସିସିର ଅଧ୍ୟକ୍ଷ ଜୟ ଶାହଙ୍କୁ ଟାର୍ଗେଟ କରିବା ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ନଜାମ ସେଠୀଙ୍କୁ ମହଙ୍ଗା ପଡ଼ିଛି। ଏସିସି ପକ୍ଷରୁ ଜୟ ଶାହ ଗୁରୁବାର 2023-24 ବର୍ଷର କ୍ରିକେଟ କ୍ୟାଲେଣ୍ଡର ଜାରି କରିଥିଲେ। ହେଲେ ପାକିସ୍ତାନ କ୍ରିକେଟ ବୋର୍ଡ ସହ ଆଲୋଚନା ନକରି ଶାହ ଏକତରଫା ଭାବେ ଏହିପରି ଘୋଷଣା କରିଥିବା ନଜମ ଅଭିଯୋଗ କରିଥିଲେ। ତାଙ୍କର ଏହିପରି ବୟାନକୁ କଡ଼ା ଭାଷାରେ ନିନ୍ଦା କରିଛି ଏସିଆନ୍ କ୍ରିକେଟ କାଉନସିଲ୍ ଏସିସି। ଜୟ ଶାହ 2023-24 କ୍ରିକେଟ କ୍ୟାଲେଣ୍ଡରରେ ଘୋଷଣା କରିଥିଲେ ମଧ୍ୟ ଏସିଆ କପ୍ କେଉଁଠି ହେବ ସେ କଥା କହିନଥିଲେ। ପୂର୍ବରୁ 2023 ଏସିଆ କପ୍ର ହୋଷ୍ଟିଂ ଦାୟିତ୍ୱ ପାକିସ୍ତାନକୁ ମିଳିଥିଲା।
ହେଲେ ଭାରତ ସେଠାକୁ ଯିବନି ଓ ଏହା ଗୋଟିଏ ନିରପେକ୍ଷ ଭେନ୍ୟୁରେ କରାଯାଉ ବୋଲି ଜୟ ଶାହା ବହୁଦିନ ତଳେ କହିଥିଲେ। ଏହାକୁ ଆଧାର କରି ନଜମ ସେଠୀ ଟ୍ୱିଟ୍ କରି ଜୟ ଶାହାଙ୍କୁ ଟାର୍ଗେଟ କରିଥିଲେ। ନମ୍ବର 11, ବାହାରିଲା ଆଇଜିଏନ୍ଓୟୁର ନିଯୁକ୍ତି। ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟିର ଶିକ୍ଷକ ପଦବୀରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆଇଜିଏନ୍ଓୟୁର ଅଧିକାରୀ ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି 30 ଜାନୁଆରୀ। ଯେଉଁ ଆଶାବାଦୀ ଆବେଦନ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ୱେବସାଇଟ୍ରେ ଦିଆଯାଇଥିବା ଯୋଗ୍ୟତା ଉପରେ ଧ୍ୟାନ ଦେବା ଆବଶ୍ୟକ। ତେବେ ପ୍ରାର୍ଥୀମାନେ ନିଜର ସମସ୍ତ ପ୍ରମାଣପତ୍ରରେ ନିଜର ସେଲ୍ଫ ଆଟେଷ୍ଟେଡ୍ ସହିତ ଅନଲାଇନରେ ଆବେଦନର ହାର୍ଡ଼ କପିକୁ ପଞ୍ଜୀକୃତ ସ୍ପିଡ୍ ମାଧ୍ୟମରେ ନିର୍ଦ୍ଦେଶକ ଏକାଡେମିକ୍ସ ସମନ୍ୱୟ ବିଭାଗ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟି, ନିର୍ଦ୍ଦେଶକ ଏକାଡେମୀ ସମନ୍ୱୟ ବିଭାଗକୁ ପଠାଇବେ। ଏହାକୁ ଆପଣ 10/2/2023 ପୂର୍ବରୁ ପଠାଇବା ବାଧ୍ୟତାମୂଳକ। ନମ୍ବର 12, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ହେଲେ 554 ହସ୍ପିଟାଲ। ରାଜ୍ୟ ସରକାରଙ୍କ ଅଭିନବ ଗୁଣାତ୍ମକ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଜନା ବିଏସ୍କେୱାଇ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆନ୍ତରୀଣ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ପ୍ରତିଶ୍ରୁତି ସମିତି ସଭାଗୃହଠାରେ ଅନୁଷ୍ଠିତ ଏହି ବୈଠକରେ ବିଭାଗୀୟ ଅତିରିକ୍ତ ଶାସନ ସଚିବ ଶୁଭାନନ୍ଦ ମହାପାତ୍ର ବିଭିନ୍ନ ଯୋଜନାର କାର୍ଯ୍ୟାନ୍ୱୟନ ସମ୍ବନ୍ଧିତ ସଦ୍ୟତମ ତଥ୍ୟ ଆଲୋଚନା ପାଇଁ ଉପସ୍ଥାପନ କରିଥିଲେ। ବିଲ୍ଗୁଡ଼ିକୁ ଅନୁମୋଦନ ଦେବା ପୂର୍ବରୁ ସମସ୍ତ ଦରକାରୀ ତଥ୍ୟ, କାଗଜାତ ଓ ନିର୍ଦ୍ଧାରିତ ଦର ତାଲିକାକୁ ସଠିକ୍ ଭାବେ ତନଖି କରି ବିଲ୍ ପୈଠ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଡକ୍ଟର ବୃନ୍ଦା ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ବାହାରେ ପଞ୍ଜୀକୃତ ହୋଇଥିବା ହସ୍ପିଟାଲମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ଏବଂ ମୋବାଇଲ ଫୋନ୍ ମାଧ୍ୟମରେ ବରାବର ଯୋଗାଯୋଗରେ ରହିବାକୁ ଅତିରିକ୍ତ ଶାସନ ସଚିବ ନୋଡାଲ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଏସ୍କେୱାଇ ସଫ୍ଟୱେୟାର ନବୀକରଣ ଏବଂ ଚିକିତ୍ସା ବିଲ୍ଗୁଡ଼ିକର ସମନ୍ୱୟବନ୍ଧିତ ପୈଠ ଆଦି ବିଷୟ ମୁଖ୍ୟତଃ ସମୀକ୍ଷା ହୋଇଥିଲା। ନମ୍ବର 13, ବିଶ୍ୱ ଦେଖିବ ଓଡ଼ିଶାର କରାମତି। ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ଆୟୋଜିତ ହେବାକୁ ଥିବା ହକି ବିଶ୍ୱକପ୍କୁ ନେଇ ଏବେ ପୁରା ରାଜ୍ୟବାସୀ ଉତ୍ସାହିତ ଅଛନ୍ତି। ହକିର ଗଡ଼ କୁହାଯାଉଥିବା ସୁନ୍ଦରଗଡ଼ରେ ଗତକାଲି ମୁଖ୍ୟମନ୍ତ୍ରୀ ବିଶ୍ୱର ଅନ୍ୟତମ ବିରାଟ ଷ୍ଟାଡିୟମକୁ ଉଦ୍ଘାଟନ କରି ଏହି ଉତ୍ସାହକୁ ଦୁଇଗୁଣା କରିଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଆନ୍ତର୍ଜାତୀୟ ଚ୍ୟାନେଲ ନ୍ୟାସନାଲ ଜିଓଗ୍ରାଫି ଦ୍ୱାରା ପ୍ରସ୍ତୁତ ଫିଚର ଫିଲ୍ମ ପ୍ରସାରଣ କରିବାକୁ ଯାଉଛି, ଯାହା ସାରା ବିଶ୍ୱରେ ଓଡ଼ିଶାର ପାରିବା ପଣିଆକୁ ଜାହିର କରିବ। ତେବେ ଖୁବ୍ ଶୀଘ୍ର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ଉପରେ ପ୍ରସ୍ତୁତ ଏହି ଫିଚର ଫିଲ୍ମ ପ୍ରସାରଣ ହେବ ବୋଲି ସୂଚନା ମିଳିଛି। ଓଡ଼ିଶା ପ୍ରଥମ ଥର ପାଇଁ କୌଣସି ରାଜ୍ୟ ଭାବେ ଲଗାତାର ଦୁଇଥର ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ପୂର୍ବରୁ 2018ରେ ମଧ୍ୟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ସଫଳତାର ସହିତ ଆୟୋଜନ କରିସାରିଛି। ଏହାକୁ ସଫଳତାକୁ ଭିତ୍ତି କରି ଓଡ଼ିଶାକୁ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଆୟୋଜନ କରିବାକୁ ସୁଯୋଗ ମିଳିଛି। ନମ୍ବର 14, ଆରମ୍ଭ ହେଲା କୁମ୍ଭୀର ଗଣନା। ଆଜିଠାରୁ ଶିମିଳିପାଳ ଅଭୟାରଣ୍ୟରେ କୁମ୍ଭୀର ଗଣନା ଆରମ୍ଭ ହୋଇଛି। ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ପାଞ୍ଚଟି ନଦୀ ଓ ନାଳମାନଙ୍କରେ ହେଉଛି କୁମ୍ଭୀର ଗଣନା। ସାଳନ୍ଦୀ, ଖଇରୀ ଭଣ୍ଡନ, ଦେଓ, ବୁଢ଼ାବଳଙ୍ଗ ନଦୀରେ ହେଉଛି କୁମ୍ଭୀର ଗଣନା। ବନ ବିଭାଗ ପକ୍ଷରୁ କୁମ୍ଭୀର ଗଣନା ପାଇଁ 16ଟି ଟିମ୍ ଗଠନ କରାଯାଇ ଗଣନା କାର୍ଯ୍ୟ କରାଯାଉଛି। ଏହି ଗଣନା କାର୍ଯ୍ୟ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଚାଲିବ। ଶିମିଳିପାଳ ଓ ଆଖପାଖ ଅଞ୍ଚଳରେ ଗମୁହାଁ ପ୍ରଜାତିର କୁମ୍ଭୀର ଦେଖାଯାଇଥାନ୍ତି। ଏହି ଗଣନାରେ ଉତ୍ତର ଶିମିଳିପାଳରେ ସାତଟି ଓ ଦକ୍ଷିଣ ଶିମିଳିପାଳରେ ନଅଟି ରେଞ୍ଜରେ ମୋଟ 16ଟି ଟିମ୍ କରାଯାଇଛି। ପ୍ରତି ଟିମ୍ରେ ରେଞ୍ଜର, ଫରେଷ୍ଟର ଓ 7 ଜଣ କର୍ମଚାରୀ ରହିବେ। ପୂର୍ବରୁ 2021 ଗଣନାରେ 81ଟି ଓ 2022 ଗଣନା ଅନୁଯାୟୀ 83ଟି କୁମ୍ଭୀର ଶିମିଳିପାଳ ଅଭୟାରଣ୍ୟରେ ଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶା କରାଯାଉଛି। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ନିଶ୍ଚୟ ଲାଇକ୍ ଗୋଟିଏ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ନହେଲେ ଆପଣ ଏହିଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକୁ ମିସ୍ କରିଯାଇପାରନ୍ତି। ନମ୍ବର 15, ସେପ୍ଟେମ୍ବରରେ Asia cup cricket. Asia cup cricket ସେପ୍ଟେମ୍ବରରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟ 50 ଓଭରର ଫର୍ମାଟ୍ରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜକ ଦେଶ ଘୋଷଣା ହୋଇନାହିଁ ବୋଲି ଏସିଆନ୍ କ୍ରିକେଟ ପରିଷଦ ଏସିସି ପକ୍ଷରୁ କୁହାଯାଇଛି। ଏସିଆ କପ୍ ଟି-20 ଫର୍ମାଟ୍ରେ ଖେଳାଯିବାର ଥିଲା। ଦିନିକିଆ କ୍ରିକେଟ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଏହାକୁ 50 ଓଭର ବିଶିଷ୍ଟ ଖେଳାଯିବାକୁ ନିଷ୍ପତ୍ତି ନିଆଯାଇଛି। 2023 ଏସିଆ କପ୍ରେ ମୋଟ ଛଅଟି ଦଳ ଖେଳିବେ। ଭାରତ, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଓ ଶ୍ରୀଲଙ୍କା ଯୋଗ୍ୟତା ହାସଲ କରିଥିବା ବେଳେ ଅନ୍ୟ ଏକ ଦଳ ଯୋଗ୍ୟତା ପର୍ଯ୍ୟାୟରୁ ଆସିବ।
ବିସିସିଆଇ ସମ୍ପାଦକ ତଥା ଏସିସି ସଭାପତି ଜୟ ଶାହ କହିଛନ୍ତି, ଏସିଆ କପ୍ 2023 ଓ 24 ପାଇଁ କାର୍ଯ୍ୟସୂଚୀ ଘୋଷିତ ହୋଇଛି। ଏସିସି 2 ବର୍ଷ 2023-24ରେ ଏସୀୟ କ୍ରିକେଟ ଦେଶ ମୋଟ 145ଟି ଦିନିକିଆ ଓ ଟି-20 ମ୍ୟାଚ୍ ଖେଳିବ। ମହିଳା ଏସିଆ କପ୍ ଟି-20 ଆସନ୍ତା ଜୁନରେ ଖେଳାଯିବ। ଏଥିରେ ଆଠଟି ଦଳ ଖେଳିବେ। ନମ୍ବର 16, ଗୁଲାମ ନବୀ ଆଜାଦଙ୍କୁ ବଡ଼ ଝଟକା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କ ନେତୃତ୍ୱରେ ଡେମୋକ୍ରାଟିକ୍ ଆଜାଦ ପାର୍ଟିର 17 ଜଣ ପୂର୍ବତନ ନେତା ଶୁକ୍ରବାର ଦିନ କଂଗ୍ରେସରେ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଜାମ୍ମୁ କାଶ୍ମୀରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଏହା ହେଉଛି ଏହି ନେତାଙ୍କ କଂଗ୍ରେସକୁ ଫେରିବା। କଂଗ୍ରେସର ସାଧାରଣ ସମ୍ପାଦକ କେସି ଭେନୁଗୋପାଳ ଏହି ନେତାମାନଙ୍କୁ ଦଳରେ ସ୍ୱାଗତ କରିଥିଲେ। ଭେନୁଗୋପାଳ କହିଛନ୍ତି, ଭାରତ ଯୋଡ଼ ଯାତ୍ରା ଜାମ୍ମୁ କାଶ୍ମୀରରେ ପ୍ରବେଶ କରିବା ପୂର୍ବରୁ ଆମର ଅନେକ ନେତା ଘରକୁ ଫେରୁଛନ୍ତି। ଏହା ଅତ୍ୟନ୍ତ ଖୁସିର ବିଷୟ। ନମ୍ବର 17, ଆଜିଠୁ ରାଜ୍ୟରେ କାର୍ଯ୍ୟ ଆରମ୍ଭ କରିବ IT company delight. ଆଜିଠୁ ରାଜ୍ୟରେ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିବ ଡିଲେଟ୍ କମ୍ପାନୀ। ବିଶ୍ୱର ଏହି ପ୍ରମୁଖ IT company Bhubaneswar ନୂଆ ଆଇସିଓଏମ୍ସି ବିଲ୍ଡିଂରେ ନିଜର ସାମର୍ଥ୍ୟ ବୃଦ୍ଧି କେନ୍ଦ୍ର ଖୋଲିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟାଳୟକୁ ଆଜି ଉଦ୍ଘାଟନ କରିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ବେଙ୍ଗାଲୁରୁରେ ଆୟୋଜିତ ଇନଭେଷ୍ଟ ମିଟ୍ ଡିଲେଟ୍ରେ ବରିଷ୍ଠ ଅଧିକାରୀମାନଙ୍କୁ ଭେଟି ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନେ ସକାରାତ୍ମକ ମତ ଦେଇଥିବା ବେଳେ ଏବେ ଏହା ପୂରଣ ହେବାକୁ ଯାଉଛି। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ ଆସିଥିବା ବହୁ କମ୍ପାନୀ ଆଗକୁ ଓଡ଼ିଶା ଆସି ନିଯୁକ୍ତି ସୃଷ୍ଟି କରିବେ ବୋଲି ମତାମତ ଦେଇଛନ୍ତି। ନମ୍ବର 18, ଓଡ଼ିଶା ପାଇଁ ଆଉ କୋଭିଡ ବିପଦ ନାହିଁ। କରୋନା ନେଇ ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡାଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଓଡ଼ିଶା ପାଇଁ କୋଭିଡ ବିପଦ ନାହିଁ ବୋଲି କହିଲେ ପ୍ରଫେସର ପଣ୍ଡା। ଦୈନିକ ଦେଶରେ 2 ଲକ୍ଷ ଓ ରାଜ୍ୟରେ 7000 ଟେଷ୍ଟ ହେଉଛି। ସେଥିରୁ ଅତି ନଗଣ୍ୟ ଲୋକଙ୍କ ପଜିଟିଭ୍ ଆସୁଛି। ତଥାପି ସତର୍କ ରହିବା, ମାସ୍କ ପିନ୍ଧିବା, ଭିଡ଼ ସ୍ଥାନକୁ ଯିବା ନାହିଁ। ଆଇସିଏମ୍ଆର୍ର ଗାଇଡ଼ଲାଇନ୍ ଅନୁସାରେ ଦ୍ୱିତୀୟ ବୁଷ୍ଟର ଡୋଜ୍ ପ୍ରାବଧାନ ନାହିଁ। ତଥାପି ଦୁଃଖସାଧ୍ୟ ରୋଗାକ୍ରାନ୍ତଙ୍କୁ ଦ୍ୱିତୀୟ ଡୋଜ୍ ଦରକାର ହୋଇପାରେ। ଯେଉଁମାନେ ବୁଷ୍ଟର ଡୋଜ୍ ନେଇ ନାହାନ୍ତି, ସେମାନେ ନେଇଯିବା ଉଚିତ। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଏତିକି କୁହାଯାଇପାରିବ ଯେ କୋଭିଡ ବିପଦ ଆଉ ନାହିଁ। ବର୍ତ୍ତମାନ ଭାରତ ତଥା ଓଡ଼ିଶା ପାଇଁ କୋଭିଡ ବିପଦ ଆଉ ନାହିଁ ବୋଲି କହିଛନ୍ତି ପ୍ରଫେସର ପଣ୍ଡା। ନମ୍ବର 19, ସାମ୍ନାକୁ ଆସିଲା ଆଥିଆ ଓ ରାହୁଲଙ୍କ ବିବାହ ତାରିଖ। ଆଜିକାଲି ଅଭିନେତା ସୁନୀଲ ସେଟ୍ଟୀଙ୍କ ଝିଅ ଆଥିଆ ସେଟ୍ଟୀ ଏବଂ କ୍ରିକେଟର କେଏଲ୍ ରାହୁଲଙ୍କ ବିବାହକୁ ନେଇ ପ୍ରଶଂସକ ବେଶ୍ ଉତ୍ସାହିତ ଅଛନ୍ତି। ଉଭୟ ବିବାହକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ କରାଯାଉଛି। ଇତିମଧ୍ୟରେ ପୁଣି ଉଭୟଙ୍କ ବିବାହକୁ ନେଇ ଏକ ଖବର ସାମ୍ନାକୁ ଆସିଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ, ରାହୁଲ ଏବଂ ଆଥିଆ ଜାନୁଆରୀ 20 ପରେ ବିବାହ କରିବେ। ତେବେ ଦୁହେଁ ବିବାହ ପରେ ରାହୁଲ ଓ ଆଥିଆ ଘର ବାନ୍ଦ୍ରାସ୍ଥିତ ରଣବୀର ଆଲିଆଙ୍କ ଘରଠାରୁ ଅଳ୍ପ ଦୂରରେ ରହିବେ ବୋଲି କୁହାଯାଉଛି। କହି ରଖୁଛୁ, ରାହୁଲ ଆଥିଆ ବିବାହ ସୁନୀଲ ସେଟ୍ଟୀଙ୍କ ଖାଣ୍ଡାଲା ବଙ୍ଗଳାରେ ଅନୁଷ୍ଠିତ ହେବ। ତେବେ ସୁନୀଲ ସେଟ୍ଟୀଙ୍କ ଏହି ବଙ୍ଗଳା କୌଣସି ରିସର୍ଟଠାରୁ କମ୍ ନୁହେଁ। ବିବାହରେ କେବଳ ଘନିଷ୍ଠ ବନ୍ଧୁ ଯୋଗ ଦେବେ ବୋଲି ଜଣାପଡ଼ିଛି। ନମ୍ବର 20, ଜାତୀୟ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ। ପ୍ରଦୂଷଣ ଏବଂ ଭବିଷ୍ୟତର ସଙ୍କଟକୁ ମୁକାବିଲା କରିବା ପାଇଁ ସାରା ବିଶ୍ୱରେ ଅନେକ ସ୍ତରରେ ଉଦ୍ୟମ ଚାଲିଛି। ରୁଷ ଓ ୟୁକ୍ରେନ୍ ଯୁଦ୍ଧ ପରେ ତୈଳ ଓ ଗ୍ୟାସ୍ ମୂଲ୍ୟ ଯେପରି ବଢ଼ି ଚାଲିଛି, ଭାରତ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛି। ତେବେ ଆମେରିକା ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକର ବିରୋଧ ସତ୍ତ୍ୱେ ଭାରତ ଏହାର ଶକ୍ତି କ୍ଷେତ୍ରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରୁଷରୁ ଶସ୍ତା ତୈଳ କ୍ରୟ ଜାରି ରଖିଛି। ୟୁରୋପୀୟ ଦେଶ ପରି ଏପର୍ଯ୍ୟନ୍ତ ଦେଶକୁ ମହଙ୍ଗା ତେଲର ଭାର ବହନ କରିବାକୁ ପଡ଼ିନାହିଁ। କିନ୍ତୁ ରୁଷ ଓ ୟୁକ୍ରେନକୁ ନେଇ ଯେଉଁଭଳି ଉତ୍ତେଜନା ବଢ଼ୁଛି ଏବଂ ସମଗ୍ର ବିଶ୍ୱ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଥିବାର ଦେଖାଯାଉଛି, ଶକ୍ତି ସଙ୍କଟର ମୁକାବିଲା ପାଇଁ ଭାରତକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ।